କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଗ୍ରୀନ୍ କାର୍ଡଧାରୀ ବିଧବା ଏବଂ ଏକାଙ୍କିନୀ ମହିଳାଙ୍କ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବହୁ ଯୋଜନା ଥାଇ ବି ଉପେକ୍ଷିତ ଗ୍ରୀନ୍ କାର୍ଡଧାରୀ ବିଧବା, ଏକାଙ୍କିନୀ ମହିଳାମାନେ ଥଇଥାନ ପାଇଁ ପାରିତ ହୋଇଥିବା ଯୋଜନା ସରକାରୀ ବାବୁମାନଙ୍କ ଫାଇଲ ଭିତରେ ଶୋଭା ପାଉଛି ସିନା, ହେଲେ ଅସହାୟ ମହିଳାମାନଙ୍କ କାମରେ ଆସୁନଥିବା ଅଭିଯୋଗ ହେଉଛି। ବାସ୍ତବ କ୍ଷେତ୍ରରେ ଉପେକ୍ଷିତ ହେଉଥିବା ମହିଳାମାନେ ତାଙ୍କର ସମସ୍ୟା ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଆଜି ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଆଜି ଡିଡିଓର ଅଧ୍ୟକ୍ଷ ଚନ୍ଦ୍ରକୁମାର ଶ୍ୟାମଳେନ୍ଦୁ ଦାସ, ସମାଜସେବୀ ସୁନନ୍ଦ ନାୟକଙ୍କ ନେତୃତ୍ୱରେ ଶହ ଶହ ଅସହାୟ ମହିଳା କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ପରିସରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାଙ୍କର ଅସହାୟତା ଦୂର କରାଯିବା ନେଇ 13 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ ଉପଜିଲ୍ଲାପାଳଙ୍କୁ। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ଅଞ୍ଚଳରେ ଆଜିର ଏ ଘଟଣା ସହରବାସୀଙ୍କୁ ସ୍ତମ୍ଭୀଭୂତ କରିଦେଇଥିବା ବେଳେ କ୍ଷମତାସୀନ ନବୀନ ପଟ୍ଟନାୟକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଖଞ୍ଜି ଦେଇଥିବା ସ୍ଥଳେ ଏ ଅସହାୟ ନିରାଶ୍ରୟ ମହିଳାମାନଙ୍କ କ୍ଷେତ୍ରରେ ସରକାରୀ ବିଡ଼ମ୍ବନା କାହିଁକି ବୋଲି ଚର୍ଚ୍ଚା ସମସ୍ତଙ୍କ ମୁହଁରେ ରହିଥିବା ଦେଖିବାକୁ ମିଳିଛି। ହଜାର ହଜାର ସବୁଜ ପତ୍ରିକାଧାରୀ ଏକାଙ୍କିନୀ ନିରାଶ୍ରୟ ବିଧବା ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଛି। ହେଲେ ଏହା କେବଳ କାଗଜପତ୍ର ଭିତରେ ସୀମିତ ରହିଯାଉଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆଦେଶ ଅଛି, ପ୍ରତ୍ୟେକ ଉପେକ୍ଷିତ ବିଧବା ମହିଳାମାନଙ୍କ ସୁରକ୍ଷିତ ଜୀବନଯାପନ କରିବାର ଆବଶ୍ୟକତା ପୂରଣ କରିବାକୁ ସରକାର ଆଗକୁ ଆସି ବିଭିନ୍ନ ଯୋଜନାରେ ସାମିଲ କରାଇବା ପାଇଁ। ସେହିପରି ଏକାଙ୍କିନୀ ମହିଳା ଏବଂ ସବୁଜ ପତ୍ରିକାଧାରୀ ମହିଳାମାନଙ୍କୁ ବିଭିନ୍ନ ସରକାରୀ ସାହାଯ୍ୟ ସହଯୋଗ ସହିତ 4 ଡିସିମିଲ ଲେଖାଏଁ ଜମି ମଧ୍ୟ ଯୋଗାଇବା କଥା। ହେଲେ କିଛି ଲୋକଙ୍କୁ ମିଳିଥିବା ବେଳେ ବହୁ ଲୋକଙ୍କୁ ପ୍ରଶାସନ ଯୋଗାଇବାରେ ବିଫଳ ହୋଇଛି। ସେହିପରି କିଛି ଲୋକ ସରକାରୀ ରେକର୍ଡରେ ଜମି ପାଉଥିଲେ ସୁଦ୍ଧା ଦୀର୍ଘ ଦିନ ଧରି ମିଳିଥିବା ଜମି ପ୍ରଶାସନ ପକ୍ଷରୁ ଚିହ୍ନଟ କରି ଦିଆଯାଇ ପାରିନାହିଁ। ସେହିପରି ଏକାଙ୍କିନୀ ମହିଳା ଏବଂ ବିଧବା ମହିଳାମାନଙ୍କୁ ମାସିକ 1500 ଟଙ୍କା ଭତ୍ତା ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାରେ ଅଗ୍ରାଧିକାର ଭିତ୍ତିରେ ସାମିଲ କରିବା ପାଇଁ ମଧ୍ୟ ଦାବି ହୋଇଛି। ଯଦି ସରକାର ଏହି ଦିଗରେ ବୈମାତୃକ ମନୋଭାବ ପୋଷଣ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ତୀବ୍ରତର କରିବା ପାଇଁ ଚେତାବନୀ ଦିଆଯାଇଛି। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।